ଆମର ଏଠି ବାବା ଅଛନ୍ତି, ଯିଏ ଯାହା ବି ମାନସିକ କରୁଛି ମନସ୍କାମନା ପୂର୍ଣ୍ଣ ହେଉଛି। ଏଥିରେ କେହି ଫେଲ୍ ହେଇନାହାନ୍ତି କି ଏଠି।
ନମସ୍କାର, ମୁଁ ଅନୁ ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ ଅନୁ ଡଟ୍ ରୋଜିକୁ। ଆଜି ମୁଁ ଆସିଗଲି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାରେ। ଆପଣ ଯେଉଁ ଏରିଆ ଦେଖୁଛନ୍ତି, ଇଏ ହେଉଛି ତେଲେଙ୍ଗା ପୀଠ ଗାଁ। ତେଲେଙ୍ଗା ପୀଠର ଗୋଟେ ପ୍ରସିଦ୍ଧ ଅଛନ୍ତି ଠାକୁର ବାବା ଗୋଦାବରୀ, ଯେଉଁଠିକି ସବୁ ଯେକୌଣସି ମାନସିକ ରଖିଲେ ଲୋକଙ୍କ ମନସ୍କାମନା ପୂରଣ ହୁଏ। ଆମେ ସେଠିକି ଆସେ, ଚାଲନ୍ତୁ ତାଙ୍କ ମହିମା ବିଷୟରେ ସେ ପୂଜାରୀଠୁ ଶୁଣିବା। ପ୍ଲସ୍ ଆଜି ଆସିବାର କାରଣ ହେଉଛି ଆମ ସାରଙ୍କ ନାତୁଣୀର ଜନ୍ମଦିନ ହେଉଛି, ବାସ୍ ପାର୍ଟି ଏନ୍ଜୟ କରୁଛୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଗଛ ଲଗା ହେଉଛି, ବୃକ୍ଷରୋପଣ ହେଉଛି, ଯେଉଁ ବୃକ୍ଷରୋପଣ କହନ୍ତି, ଏଠି ଗୋଟେ ବୃକ୍ଷରୋପଣ କରାଯାଏ। ଚାଲନ୍ତୁ, ଏ ସବୁ ଟିକେ ଛୋଟ ବଡ଼ ବହୁତ। ଇଏ ହେଉଛି ଆମ ସାର୍ଙ୍କ ଝିଅର ମାନେ ନାତୁଣୀର ଝିଅର ଝିଅ, ମାନେ ନାତୁଣୀର ହିଁ ଜନ୍ମଦିନ। ଚାଲନ୍ତୁ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ସବୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ପିହୁ ମାନେ ଝିଅ ନାଁ ହେଉଛି, ନାତୁଣୀର ନାଁ ହେଉଛି ପିହୁ।
କଣ ହେଲା? କଣ୍ଟାରେ ଦେଖିକି ଆ।
ଦେଖନ୍ତୁ, ସେ ଗଛ ଲଗାଉଛି, କେତେ ସୁନ୍ଦର ବୃକ୍ଷରୋପଣ କରାହେଉଛି।
ହଁ, ସିଏ ଛୁଇଁଛି, ସିଏ ଛୁଇଁଛି, ସିଏ ଛୁଇଁଛି, ସିଏ ବି ଛୁଇଁଛି। ହେଲା, ଆଉ ମାଟି ଦେଇଦେ, ପଛରେ ଯାହା କରିବା। ସେ ମାଟି ଦେ। ହେଲା ନା, ଆହୁରି ମାଟି ପଡିବ। ସେ ସବୁ ମାଟି ଗୁଡା ସବୁ କୁଆଡେ ଗଲୁ ବେ? ସେ ଲୁହାଟା କଣ ଖୋଲି ଦଉଛୁ ଟିକେ? ଲୁହାଟା କଣ କଲୁ ବେ ରାଜା?
ସମସ୍ତ ସାଙ୍ଗରେ ଏନ୍ଜୟ କରାହେଉଛି, ବୁଲା ହେଉଛି।
ଇଆଡେ।
ହୋଲ୍ ଗ୍ରୁପ୍ ଫ୍ୟାମିଲି ସମସ୍ତେ ମିଶିକି ଫଟୋ ସୁଟ୍ କରୁଛନ୍ତି ପିହୁ ସହିତ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। କେକ୍ କଟିଂ ହେବ, ଚାଲନ୍ତୁ ଦେଖିବା କେକ୍ କଟିଂ। ଦେଖନ୍ତୁ, ପିହୁର କେକ୍ କଟିଂ ହେଉଛି ଜନ୍ମଦିନର।
ବାପା ବୋଉ ମିଶିକି ଧର। ହଁ, କାଟିବ।
ସମସ୍ତେ ଛୁଆ ଟିକେ ଆଶୀର୍ବାଦ ଦିଅନ୍ତୁ, ତା ଆଗାମୀ ଜୀବନ ଯେମିତି ସୁଖମୟ ହଉ, ଖୁସିରେ ରହୁ।
ପୋଜିସନ ନେଇଗଲାଣି ସେ। ତାକୁ ସାର୍ ବସେଇ ଦିଅନ୍ତୁ ତା ଉପରେ। ତାକୁ ନାଇଁ, ନୁଆଇଁ ଦିଅ ତାକୁ। ଶିବୁ। ହଁ, ତା ହାତ ଧରିକି, ତା ହାତ ଧରିକି, ହଁ।
ପିହୁ କେକ୍ କାଟୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ବାବା ଗୋଦାବରୀଙ୍କ ମହିମା ବହୁତ ଅଛି। ଯେକୌଣସି ମାନସିକ ରଖିଲେ ପୁରା ମନସ୍କାମନା ପୂର୍ଣ୍ଣ ହୁଏ।
ଲକି, ତୁ ଆଉ ଧରୁନୁ ହାତକୁ। ହଁ, ଏଇଠି ଅନା, ଏଇଠି କ୍ୟାମେରାକୁ। ଶିବୁ, ଲକି, ଆଡ଼େ କ୍ୟାମେରା, ସେଠି ସେଇଠି କ୍ୟାମେରା।
ଚାଲନ୍ତୁ ମନ୍ଦିର ଚାରିପଟ ଟିକେ ବୁଲିବା, ଦେଖିବା ମନ୍ଦିର ଚାରିପଟ କେମିତି କ'ଣ ହେଇଛି।
ଦେ, ମମି ବାପାକୁ ତାକୁ ଆଗ ଖୁଆଇ ଦେ।
ଦେଖନ୍ତୁ, ମନ୍ଦିର ଚାରିପଟ କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ତେଲେଙ୍ଗା ପୀଠ ସ୍ଥିତ ବାବା ଗୋଦାବରୀ ମନ୍ଦିର ହେଲେ ସମସ୍ତେ ଜାଣିବେ। ବାବାଙ୍କ ମହିମା ବିଷୟରେ ତ ଏବେ ନନା ଭାଇନା ମାନେ ପୂଜାରୀ କହିବେ, ଶୁଣିବେ ଆଉ କ'ଣ କହୁଛନ୍ତି।
ପୂଜା କରିବା ଭିତରେ, ମୋ ପୂଜା କରିବା ଭିତରେ ହେଇଗଲା ଆସିକିରି ଏଠି ମୋତେ 71 ଚାଲିଲା। 71 ବର୍ଷ ଭିତରେ ମୁଁ ପୂଜା କରିବା ଭିତରେ ଏ ଜାଗା ଆରମ୍ଭ ହେଇଛି। ସେ କେଉଁଠୁ ଆସିଥିଲେ, କେଉଁଠୁ କ'ଣ କରିଥିଲେ, ମୁଁ ସେ କଥା କହିପାରିବିନି। କିନ୍ତୁ ମୁଁ ଯେଉଁଦିନଠୁ ଜାଣିଲି ଆମର ଏଠି ବାବା ଅଛନ୍ତି, ଯିଏ ଯାହା ବି ମାନସିକ କରୁଛି ମନସ୍କାମନା ପୂର୍ଣ୍ଣ ହେଉଛି। ଏଥିରେ କେହି ଫେଲ୍ ହେଇନାହାନ୍ତି କି ଏଠି ଚୋର ଡକାୟତ କାମ ବି ନାହିଁ। ଯିଏ ଆସିଲେ ଆନନ୍ଦ ବଜାର କଲେ, ଖାଇ ପିଇଲେ, ଶାନ୍ତିରେ ଯାଉଛନ୍ତି, କେହି ବି ଅଶାନ୍ତି ହେଉନାହାନ୍ତି। ଆଉ ତାଙ୍କର ବି ଯଜ୍ଞ ଆସିଯାଉଛି, ମକର ସଂକ୍ରାନ୍ତିକି ଆମର ବଡ଼ ଯଜ୍ଞ କୀର୍ତ୍ତନ ହେଉଛି। ଏଠି ବହୁତ ବହୁତ ଆଡ଼ୁ ଲୋକ ବି ଆସୁଛନ୍ତି, ମାନସିକ କରି ଯାଉଛନ୍ତି, ମନସ୍କାମନା ପୂର୍ଣ୍ଣ ହେଉଛି।
ଏଠୁ ଡାଲମା ବି ରାଉରକେଲା ଯାଏ।
ହଁ,
ବସ୍ରେ ବହୁତ ଥର ଆମେ ଦେଖିଛୁ ବାବାଙ୍କ ଡାଲମା ରାଉରକେଲା ଯାଏ।
ପୁରା ବା ସବୁଆଡ଼େ।
ଏଠି ଯିଏ ବି ଅଚାନକ ଲୋକ ବି ରୋଷେଇଆ ଜାଣିନଥିବ, ରୋଷେଇ କଲେ ବି ଡାଲମା ଭଲ ହେବ ସବୁବେଳେ।
ହଁ ହଁ,
କାହିଁକି?
ତାଙ୍କ ମହିମା ଅଛି, ତାଙ୍କର ମହିମା ଅଛି ବୋଲି ସାମାନ୍ୟ ଜିରା ଟିକେ ଫୁଟେଇ ଦିଅନ୍ତୁ, ତାଙ୍କର ଟେଷ୍ଟ ବାହାରିବ।
ଯିଏ ବି ଭକ୍ତ ଏଠି ଆସିଛନ୍ତି, କେବେ ସେ ନିରାଶ ହେଇନାହାନ୍ତି।
ହଁ, ନିରାଶ ହେଇନାହାନ୍ତି।
ବାବାଙ୍କ ନାଁ କ'ଣ?
ବାବାଙ୍କ ନାଁ ହେଉଛି ଗୋଦାବରୀ।
ବାବା ଗୋଦାବରୀ।
ବାବା ଗୋଦାବରୀ।
ବାବାଙ୍କ ବିଷୟରେ ତ ଶୁଣିଲେ, ଚାଲନ୍ତୁ ଆଗକୁ ଟିକେ ଚାରିପଟ ବୁଲିବା, ମନ୍ଦିର ଚାରି ପାର୍ଶ୍ୱକୁ ଟିକେ ଦେଖିବା।
ବାବାଙ୍କ ଚାରିପାଖ ଫଟୋ ଚିତ୍ର
ଫୋପାଡ଼ି ଦେଲେ
କେତେ ସୁନ୍ଦର ଚିତ୍ର ଅଙ୍ଗ ହେଇଛି।
କରାହେଇଛି ଏବେ ନୂଆ।
ଏଇଭଳିଆ ଫୋପାଡ଼ି ଦେଲେ। ମୁଁ କହିଲି ମୋର ତ ଦରକାର ହେଉଛି।
ଯେମିତିକି ନନା କହିଲେ ଯେ କେହି ବି ନିରାଶ ହୁଅନ୍ତିନି ଏଠି, ସତରେ କେହି ନିରାଶ ହୁଅନ୍ତିନି। ବହୁତ ଥର ବି ମୁଁ ଏଠିକି ଆସିଛି।
ଆଉ ମୁଁ ତାକୁ ରଖିଛି, ଏଇ ଭୋଗ ଫୋଗ ହେଲା, ସେ ଘର ଭିତରେ ରଖିଛି, ରଡ଼ ଭିତରେ ପୁରେଇଦେଲି, ଭୋଗଟା ଏ ପାଖରେ ରହିଲା, ଆ ଭିତରେ ଭୋଗ ରହିଲା, ଟଙ୍ଗା ହେଇ ରହିଲା। ଆଉ
ଆପଣ ଯାହା ବି ଭିଡ଼ିଓ ଦେଖିଲେ ବି ଆପଣ ମନସ୍କାମନା କରନ୍ତୁ ବାବା ଗୋଦାବରୀଙ୍କ ନାଁରେ ଯେ ମୋର ଏଇଟା ମନସ୍କାମନା ପୂର୍ଣ୍ଣ ହଉ, ଆପଣ ନିଶ୍ଚିତ ହେବ।
ଏଇଠି ରଖିଦେଲି ବା। କାଲି କେତୁରିଆ ରଖିଥିଲି, ଏ ମାଧବ ନେଇ ସେ ତାକୁ ଜଗନ୍ନାଥ ଭିତରେ ପୁରେଇ।
ଆଗକୁ କେମିତି ରୋଷେଇବାସ ହେଉଛି ଚାଲନ୍ତୁ ଦେଖିବା। ଭୋଜିର ଆୟୋଜନ କରାହେଇଛି, ଦେଖନ୍ତୁ। ପିହୁ ଜନ୍ମଦିନ ପାଇଁ ଭୋଜିର ଆୟୋଜନ କେମିତି କ'ଣ କରାହେଇଛି। ସମସ୍ତେ ଏଠି ଖୁସିରେ ମଜାମସ୍ତି ଗପୁଛନ୍ତି। କେତେ ସୁନ୍ଦର ଦେଖ ପରିବେଶଟା ହେଇଛି, ଆପଣ ଦେଖିପାରୁଥିବେ ପରିବେଶ ବହୁତ ସୁନ୍ଦର। ପିହୁକୁ ସମସ୍ତେ ଖୁଆଉଛନ୍ତି ଦେଖନ୍ତୁ।
ମୋବାଇଲ ଦେଖିଲେ ଯାଇକି, ନହେଲେ ଅନ୍ୟମନସ୍କ ହେଲେ ଖାଇବେ।
ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ଖାଇବାରେ ଲାଗିଛନ୍ତି, ସମସ୍ତେ ଖାଇବା ପିଇବା କରିବେ, ଇଏ କରିବେ। ଆପଣ ସବୁ କେମିତି କ'ଣ ଭିଡ଼ିଓଟି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବାବା ଗୋଦାବରୀଙ୍କ ମହିମା ବହୁତ ଅଛି, ଆପଣ ଥରେ ଯାଆନ୍ତୁ, ଦେଖନ୍ତୁ ମନ୍ଦିରକୁ, ଜାଣିପାରିବେ। ମନ୍ଦିର ଚାରିପଟର ବହୁତ ସୁନ୍ଦର ଲାଗେ ଏ ଜାଗାଟା। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୁଁ ରହୁଛି, ପ୍ଲିଜ୍ ମତାମତ ଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ।